ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆପଣମାନେ ମୋ ପଛରେ ବହୁତ ସୁନ୍ଦର ଷ୍ଟ୍ରକ୍ଚର ଦେଖିପାରୁଛନ୍ତି। ବହୁତ ବଢ଼ିଆ ବିଲ୍ଡିଂ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆମେ ଆଜି ନୋଇଡ଼ାରେ ଅଛୁ। ନୋଇଡ଼ାର ବହୁତ ସୁନ୍ଦର ପାର୍କ ଆମେ ବୁଲିକି ଆସିଛୁ, ନ୍ୟାସନାଲ ଦଳିତ ପାର୍କ, ଯେଉଁଟାକି ମାୟାବତୀ ଜି ବନେଇଥିଲେ ଚିଫ୍ ମିନିଷ୍ଟର ଥିଲାବେଳେ। 2011ରେ ଏଇଟା ଇନାଗୁରେସନ୍ ହେଇଥିଲା। ଯାହା ବି ହଉ, ବହୁତ ସୁନ୍ଦର ଜାଗାଟି, ବହୁତ ସୁନ୍ଦର ଲାଗୁଛି ବୁଲିବାକୁ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି। ଏଇଟା ବନିବାର ଉଦ୍ଦେଶ୍ୟ ଥିଲା ଯେ ଦଳିତ ବା ପିଛଡ଼ା ଜାତିର ଲୋକମାନଙ୍କୁ ସେମାନଙ୍କ ଅଧିକାର, ସେମାନଙ୍କ ସୁରକ୍ଷା ବିଷୟରେ ନିଜ ନିଜକୁ ଲଢ଼ିବାକୁ ପଡ଼ିବ। ତାଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ ସେ ଗୋଟେ ଏମିତି ଗୋଟେ ପଦକ୍ଷେପ ନେଇଥିଲେ। ପାଖାପାଖି 80 ଏକର ଜାଗାରେ ଏଇଟା ବନିଛି। ଆରାଉଣ୍ଡ 700 କରୋଡ଼ରୁ ଅଧିକା ପଇସା ଏଥିରେ ଖର୍ଚ୍ଚ ହେଇଛି। ଯାହା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ଯଦି ଭଲ ଲାଗୁଛି। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ନୋଇଡ଼ାରେ ଭଲ ଭାବରେ ସମସ୍ତଙ୍କୁ ପ୍ରାୟ ପରିଚିତ ଏ ଜାଗାଟା। ତାପରେ ଏଠି ବହୁତ ହାତୀ ଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ପାଇଁ ସେଇଟା କହିହେବନି ଅନଫର୍ଚୁନେଟଲି, କିନ୍ତୁ ଆମେ ଯେଉଁଟା ଭାବୁଛୁ କି ମାୟାବତୀ ସରକାର ତାଙ୍କର ଚୁନାବୀ ଚିହ୍ନ ବା ଇଲେକ୍ସନର ଚିହ୍ନ ହାତୀ ଚିହ୍ନ, ସେଇଥିପାଇଁ ବୋଧେ। ସେ ଯାହା ବି ହଉ, ଜାଗାଟି ବୁଲିକି ଆମକୁ ବହୁତ ଭଲ ଲାଗିଲା। ଏଠି ଯେଉଁ ଷ୍ଟ୍ରକ୍ଚର, ତା ଭିତରକୁ ଆମେ ଯିବା। ଭିତରେ କ'ଣ ମୂର୍ତ୍ତି ଅଛି? ନିଶ୍ଚିତ ଭାବରେ ଆମ୍ବେଦକରଙ୍କର ଥିବ, କାହିଁକିନା ଆମ୍ବେଦକର, ଭୀମରାव ଆମ୍ବେଦକରକୁ ୟୁପିରେ ବହୁତ ଲୋକ ମାନନ୍ତି। ଇଣ୍ଡିଆ ଲୋକ ସମସ୍ତେ ମାନନ୍ତି, କିନ୍ତୁ ବିଶେଷ କରି ୟୁପି ସାଇଡ଼୍ ଲୋକମାନେ ବହୁତ ମାନନ୍ତି। ହଁ, ନିଶ୍ଚିତ ଭାବରେ ଏଠି କାଶୀରାମଜୀଙ୍କର ବି ଅଛି, ଆମ୍ବେଦକରଙ୍କର ବି ଅଛି, ଆଉ ଜଣେ କି ମୁଁ ତାଙ୍କୁ ଭଲସେ ଜାଣିନି। ସେ ଯାହା ବି ହଉ, ଦେଖନ୍ତୁ, ଏ ସାଇଡ଼୍ରୁ ବି ବହୁତ ବଢ଼ିଆ ଭ୍ୟୁ ଆସୁଛି। ସବୁଆଡ଼େ ଆପଣଙ୍କୁ ହାତୀ ମିଳିବ ଦେଖିବାକୁ। ଆଉ ପାର୍କଟି ବହୁତ ବଢ଼ିଆ ହେଇଛି। ଆଉ ପଛ ସାଇଡ଼୍ରେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି ନୋଇଡ଼ାର। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ପାଖାପାଖି ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେଇଛି, 700 କୋଟି। ସେ ଅନୁସାରେ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଆପଣ ବୁଲି ଆସନ୍ତୁ ନ୍ୟାସନାଲ୍ ଦଳିତ ପାର୍କ ବା ଗ୍ରୀନ୍ ପାର୍କ ବା ମାୟାବତୀ ପାର୍କ, ଆମ୍ବେଦକର ପାର୍କ, ବହୁତ ଅଲଗା ଅଲଗା ନାମରେ ପରିଚିତ। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।